ଆମର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଥିଲେ, ତାଙ୍କୁ ଆମେ କାଲିକାର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ସବୁ ରହିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ କରିବାକୁ ଆସିଥିଲୁ। ସେ ଶପଥ ଗ୍ରହଣ ଉତ୍ସବ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ କରିବେ। ବସନ୍ତ ପଣ୍ଡା, ପୂର୍ବତନ ସଭାପତି, ପୂର୍ବତନ ସାଂସଦ, ଆମର ସୁରେଶ ପୂଜାରୀ, ପୂର୍ବତନ ସଭାପତି, ବର୍ତ୍ତମାନ ବିଧାୟକ, ସମୀର ମହାନ୍ତି, ପୂର୍ବତନ ସଭାପତି, ନିତ୍ୟାନନ୍ଦ ଗଣ୍ଡ, ଆମର ବିଧାୟକ। ଆମେ ଆସିଥିଲୁ ନିମନ୍ତ୍ରଣ କରିବୁ, ନିମନ୍ତ୍ରଣ କରିବୁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ଆସିଲେ, କହିଲେ ମୁଁ ନିଶ୍ଚୟ ପହଞ୍ଚିବି, ନିମନ୍ତ୍ରଣ ରକ୍ଷା କରିବି, ମୁଁ ନିଶ୍ଚୟ ପହଞ୍ଚିବି। ସିମ୍ପଲ କଥା, ଆମେ ନିମନ୍ତ୍ରଣ କଲୁ, ପଶିଲୁ, ବାହାରିଲୁ, 2-3 ମିନିଟ୍ର କଥା। ଏଥିରେ ଆଲୋଚନା, ଚର୍ଚ୍ଚା, ରାଜନୀତି, ଦେଶ, ଜାତି, ଆଜି କାଲି ଓଥ୍ ଅଛି। ଆମେ କେବଳ ନିମନ୍ତ୍ରଣ କରିବା ପାଇଁ ପଦେ ନିମନ୍ତ୍ରଣ କଲୁ, ଆସିଲୁ।
ସାର୍, ଓଡ଼ିଶାବାସୀ
ଏବେ ମୁଁ ସେ ବିଷୟରେ କିଛି ରିମାର୍କ ଦେବିନି, ଏ ସମୟ ନୁହେଁ। ଆମେ ସମସ୍ତଙ୍କୁ, ସମସ୍ତ ବିରୋଧୀ ଦଳ ଯେଉଁମାନେ ଆମ ପ୍ରତିପକ୍ଷ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଆମର ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ସମସ୍ତେ ଗଠନମୂଳକ କାମ ପାଇଁ, ବିକାଶ କାମ ପାଇଁ, ସବୁ କାମ ପାଇଁ ସବୁ ବିରୋଧୀ ଦଳକୁ ଆମେ କନଫିଡେନ୍ସ ନେଇ କାମ କରିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛି ଏବଂ ଯେଉଁ ସରକାର ହେବ ନୂଆ, ସେ ସରକାରରେ ସମସ୍ତଙ୍କୁ ଆମେ ସୁସମ୍ପର୍କ ନେଇ କାମ କରିବୁ, ସମସ୍ତ ମତାମତ ନେଇ କାମ କରିବୁ, ବିଶ୍ୱାସକୁ ନେଇ କାମ କରିବୁ। କୌଣସି ମାନେ ଦଳ ଜାତୀୟ ଭିତରେ ହେବନି, ସର୍ବାଙ୍ଗୀନ କିଛି ଯେଉଁ କମନ୍ ୱାର୍କ, ସାମୂହିକ ବିକାଶ କାମ ଆସିବ, ସେଥିରେ ସମସ୍ତଙ୍କୁ ଇନଭଲ୍ଭ।
ସାର୍,
ସାର୍, ଆଉ କାହାକୁ ନିମନ୍ତ୍ରଣ କରାଯାଇଛି ସାର୍? ଆଉ କାହାକୁ?
କରାହେଇନି, କଣ୍ଟାକ୍ଟ ହେଉଛି।
କୋଉମାନଙ୍କୁ ସବୁ?
କଂଗ୍ରେସ ସଭାପତିଙ୍କୁ ଆମେ ଯୋଗାଯୋଗରେ ଅଛୁ, ତାଙ୍କୁ ଲାଗିଲେ କଣ୍ଟାକ୍ଟ, ତାଙ୍କୁ ବି ନିମନ୍ତ୍ରଣ କରାଯିବ। ସିନିୟର ଲିଡର କଣ୍ଟାକ୍ଟ ଯୋଗାଯୋଗ ଚାଲିଛି, ଯଦି ସେମାନଙ୍କ ସହିତ ଯୋଗାଯୋଗ ହେଇପାରିବ ତାଙ୍କୁ ବି ଆମେ ଭେଟିବୁ। ଫୋନରେ କିଛି ଲୋକମାନେ ଫୋନରେ କହିବୁ, ଯେଉଁମାନେ ଫିଜିକାଲ ଥିଲେ ଫିଜିକାଲ।
ସାର୍, ରାଜନେତାଙ୍କୁ ଛାଡ଼ିଲେ, ସାର୍, ରାଜନେତାଙ୍କୁ ଛାଡ଼ିଲେ ଅନ୍ୟମାନଙ୍କୁ କାହାକୁ ସବୁ ନିମନ୍ତ୍ରଣ
କରାହେଇଛି? ସିନିୟର ଆଇଏଏସ୍ ଅଫିସରମାନଙ୍କୁ, ଦିଲ୍ଲୀରେ ଯେତେ 100 ଜଣ ଆଇଏଏସ୍ ଅଫିସର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାହେଇଛି।
ମୁଁ ତ ଠିକ ଅଛି।
ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିଧର ଦାସ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି ଏବଂ ସିଦ୍ଧାର୍ଥ ଏଲ୍ଆଇସିର ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ଏନ୍ଆଇସିର ଚେୟାରମ୍ୟାନ୍, ତାଙ୍କୁ ନିମନ୍ତ୍ରଣ କରାହେଇଛି। ଏମ୍ସର ଡାଇରେକ୍ଟର ଅଛନ୍ତି ଓଡ଼ିଆ ଲୋକ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ଏବଂ ସେକ୍ସନରେ ଯେଉଁମାନେ ଦେଶରେ ଓଡ଼ିଶାର ଯେଉଁମାନେ ଆମ ଭିତରେ ଯୋଗ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ଆମେ ବ୍ୟୁରୋକ୍ରାଟ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନାଁ କରିଛନ୍ତି, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସମସ୍ତଙ୍କୁ ଡାକିବା ପାଇଁ ପ୍ରୟାସ ଚାଲିଛି।
ସାର୍, ବିଧାୟକ ଦଳ ବୈଠକ ଆଜି କେତେବେଳେ ସାର୍ ବସିବ?
4:30।
ସାର୍, କଂଗ୍ରେସକୁ ମଧ୍ୟ ନିମନ୍ତ୍ରଣ ହେଇଛି?
ସାର୍, ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ବଢୁଛି, ତଥାପି ସାର୍ ସରପ୍ରାଇଜ ଦେଖିବୁ ନା ପୁରୁଣା ନେତା?
ଆପଣ ଧୈର୍ଯ୍ୟ ରଖିଲେ ଠିକ୍ ସମୟରେ ଆପଣଙ୍କ ଆଗରେ ସବୁ।
ଓଡ଼ିଶାବାସୀ ଆଜି ଭାରତୀୟ ଜନତା ପାର୍ଟିକୁ ପ୍ରଦାନ କରିଛନ୍ତି।
ମୋବାଇଲ ନ୍ୟୁଜ୍ ତଳକୁ ଡାଉନ୍ କର।
ଏ ଆଶୀର୍ବାଦ ପ୍ରଦାନ କରିବା ଫଳରେ ଓଡ଼ିଶାରେ ଗୋଟେ ବିରାଟ ଗୋଟେ ପରିବର୍ତ୍ତନ ଆସିଛି। ଆଉ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅଛି। ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ ଆଜି ସାଦର ଆମନ୍ତ୍ରଣ କରାଗଲା ଏବଂ ସେ ବି ଖୁସି ହେଲେ, "अच्छी बात है" ବୋଲିକିନା କହିଲେ ଆଉ "निश्चय आएंगे, ये हम साथ में हैं", ଏ କଥା ବି କହିଲେ। ତେଣୁ ଆମେ ଆମର ଯେଉଁ ଇଏ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମନ୍ତ୍ରଣ କରିଛେ, ମୁଖ୍ୟମନ୍ତ୍ରୀ ଆସିବା କଥା ବି କହିଛନ୍ତି।
ଆଉ କିଛି କଥା ହେଲେ କି ମୁଖ୍ୟମନ୍ତ୍ରୀ ସହିତ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମନ୍ତ୍ରଣ କରିବା ପାଇଁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ କହିଲେ, "ଠିକ୍ ବାତ है, आएंगे" ଆଉ ସେ ବି ଖୁସି ହେଲେ।
ଆଉ ଆପଣ ମୁଖ୍ୟମନ୍ତ୍ରୀ କିଏ ହେବେ?
ଆମ ଆମନ୍ତ୍ରଣ
ବଡ଼ ଚର୍ଚ୍ଚା ହଉଛି ମନମୋହନ ସାମଲ ହେବେ ବୋଲି।
ଦେଖନ୍ତୁ, ଆମର ବିଧାୟକ ଦଳ ବୈଠକ ବସିବାର ଅଛି। ଆଜି ଆମେ 4ଟା ସମୟରେ ବସିବା। ବସିଲା ପରେ ସେଠି ନିର୍ଣ୍ଣୟ ହେବ, ପାର୍ଟି ନିର୍ଣ୍ଣୟ କରିବ।
କିଏ ହେଲେ ଭଲ ହେବ? ସୁରେଶ ଆଜ୍ଞା, କିଏ ହେଲେ ଭଲ ହେବ, ସୁରେଶ ପୂଜାରୀ ନା ମନମୋହନ ସାମଲ?
ପାର୍ଟିର ନିଷ୍ପତ୍ତି ଆଉ ସର୍ବସମ୍ମତି କ୍ରମେ ସମସ୍ତେ ବିଧାୟକ ବସିବେ।
ଆପଣ ପର୍ସନାଲି କାହାକୁ ଚାହିଁବେ?
ଖାଲି ନବୀନ ଥିଲେ ନା ସାଙ୍ଗରେ ପାଣ୍ଡିଆନ ବି ମଧ୍ୟ ଥିଲେ?
ନାଇଁ, ନବୀନ ହିଁ ଥିଲେ।